ନମସ୍କାର। ଆମେ ପଢ଼ୁଛୁ ମେଟେରିଆଲ ନାଉନ୍। ଏବେ ମେଟେରିଆଲ ନାଉନ୍ରେ ଆମେ ଏସ୍ ଲଗେଇବା ଶିଖିବା। ଆଉ ଏସ୍ ଲଗେଇଲେ କ'ଣ ତାର ମିନିଂ ଚେଞ୍ଜ ହେଉଛି, ଅର୍ଥ ଚେଞ୍ଜ ହେବ, ଆଉ ବାକ୍ୟ ଗୁଡ଼ାକ ମଧ୍ୟ ଦେଖିବା। ତ ଫାର୍ଷ୍ଟ ଦେଖ ଉଡ୍। ଉଡ୍ରୁ କ'ଣ ହେଲା? ଉଡ୍ସ। ଉଡ୍ ଯେଉଁ ଟାଇମ୍ରେ ଥିବ ସେ ଟାଇମ୍ରେ କ'ଣ ହେବ? ଅନକାଉଣ୍ଟେବୁଲ୍ ନାଉନ୍ ହେବ, ହେଲା। ଆଉ ଉଡ୍ସ ଯେଉଁ ଟାଇମ୍ରେ ହେବ ସେ ଟାଇମ୍ରେ କାଉଣ୍ଟେବୁଲ୍ ନାଉନ୍କୁ ବୁଝେଇବ। ଉଡ୍ କହିଲେ କାଠକୁ ବୁଝେଇବ, ଉଡ୍ସ କହିଲେ ଜଙ୍ଗଲକୁ ବୁଝେଇବ, ଜଙ୍ଗଲ ହେଲା, ଜଙ୍ଗଲ ଯେଉଁଟାକି ଫରେଷ୍ଟ ହେଲା, ଫରେଷ୍ଟକୁ ଉଡ୍ସ ମଧ୍ୟ କହନ୍ତି। ଏବେ ଦେଖିବା ଏକ୍ଜାମ୍ପଲ ସେଣ୍ଟେନ୍ସରେ ହେଲା। These are woods. ତ ଯୋଉ ଟାଇମ୍ରେ ଆମେ ଏଗୁଡ଼ାକ ଜଙ୍ଗଲକୁ ବୁଝେଇବା ହେଲା, ଉଡ୍ସ କହିଲେ ଯୋଉ ଟାଇମ୍ରେ ଆମେ ଫରେଷ୍ଟ ଏରିଆକୁ ବୁଝିବା ସେ ଟାଇମ୍ରେ ଜଙ୍ଗଲ ହେଇଯିବ। ଆଉ ଯୋଉ ଟାଇମ୍ରେ ଜଙ୍ଗଲକୁ ବୁଝିବା ହେଲା, ତ ଯୋଉ ଟାଇମ୍ରେ ଜଙ୍ଗଲକୁ ବୁଝିବ ସେଇ ଟାଇମ୍ରେ ଏଇଟା these ଆର୍ କହିଲେ ସଂଖ୍ୟା ହେଇଯାଉଛି ନା ନାଇଁ? These are two main woods. ଯୋଉ ପାଖ ଆଖରେ ଅଛି, ଆଖପାଖରେ ଏଇଟା ମେନ୍ ଉଡ୍ସ ଜଙ୍ଗଲ ହେଲା, ମେନ୍ ଜଙ୍ଗଲ ଦୁଇଟା ଅଛି ଏ ଏରିଆରେ, ଏମିତି କହୁଛି। ତ ଏ ଯୋଉ ଟାଇମ୍ରେ ଗଣି ହେଉଛି ଉଡ୍ସ କହିଲେ ଜଙ୍ଗଲ, ତ ଏସ୍ ଲାଗିଲା ପରେ ଏସ୍ ଲାଗିଗଲେ ୱାର୍ଡରେ କ'ଣ ଚେଞ୍ଜ ହେଇଯାଉଛି? ତାର ଅର୍ଥ ଚେଞ୍ଜ ହେଇଯାଉଛି। ଉଡ୍ କହିଲେ କାଠ, ଉଡ୍ସ କହିଲେ ଜଙ୍ଗଲକୁ ବୁଝେଇଲା। ତ ଏସ୍ ଲାଗିଲା, ଉଡ୍ସ ଜଙ୍ଗଲକୁ ବୁଝେଇଲା, ସେ ଟାଇମ୍ରେ ଏ ଜାଗାରେ ଅନକାଉଣ୍ଟେବଲ ନ ହେଇକି ଡାଇରେକ୍ଟ ଏପଟେ ବାକ୍ୟଟା ଆସିଯିବ। ତ ଏ ବାକ୍ୟ କୋଉଠି? ଉଡ୍ସ କହିଲେ କାଠ ନୁହଁ, ଉଡ୍ସ କହିଲେ ଜଙ୍ଗଲ, ଯୋଉ ଟାଇମ୍ରେ ଜଙ୍ଗଲକୁ ବୁଝେଇବ ହେଲା। This is woods, ଏହାର ଅର୍ଥ କ'ଣ? ଏହା ଜଙ୍ଗଲ, ଏହା ଫରେଷ୍ଟ। ତ ଜାଗାରେ ଯୋଉ ଟାଇମ୍ରେ ଫରେଷ୍ଟ ଉଡ୍ସକୁ ବୁଝେଇଲା, ତ ତାର ଅର୍ଥ ସେପଟେ ଗଲା ହେଲା। ଏବେ ଉଡ୍ସ କାହିଁକି ଅନକାଉଣ୍ଟେବଲ ହେଇଗଲା? କାରଣ ଜଙ୍ଗଲ କେମିତି ତିଆରି ହୁଏ? ଗଛମାନଙ୍କର ସମାରୋହକୁ ନେଇକି ଜଙ୍ଗଲ ତିଆରି ହୁଏ ହେଲା। ତ ଗଛ ଗୁଡ଼ାକ ମିଶିକି ହିଁ ଜଙ୍ଗଲ ତିଆରି ହୁଏ। ତ ଜଙ୍ଗଲ କେମିତି ହୁଏ? 1, 2, 3, 4, 5, ବହୁତ ସାରା ଗଛ ମିଶିଲା ପରେ ଜଙ୍ଗଲ ହୁଏ, ଉଡ୍ସ ହୁଏ। ତ ସେଥିପାଇଁ ସେଟା କାଉଣ୍ଟେବଲରେ ଯାଏ ହେଲା। 2 ନମ୍ବର ଦେଖ, ୱାଟର, ୱାଟର୍ସ। ୱାଟର କହିଲେ କ'ଣ? ପାଣି, ନର୍ମାଲି ପାଣି ହେଲା। ଆଉ ୱାଟର୍ସ କହିଲେ ଓସିଏନ୍, ଓସିଏନ୍ ବି, ଓସିଏନ୍ର ୱାଟର ବି ହେଲା, ଓସିଏନ୍ ବି ଆଉ ଓସିଏନ୍ର ୱାଟର ବି, ରିଭର, ରିଭରର ୱାଟର ବି, ରିଭର୍ସ ବି। ଦେନ୍ ଆସିଲା ଆମର ସିର ପାଣିକୁ ମଧ୍ୟ ୱାଟର୍ସ କୁହାଯିବ ହେଲା। ସି ଲେଖିଲି, ସିଜ୍ ବି ହେଲା, ବୁଝିଲା ତ? ଗୋଟିଏ ସିର ପାଣିକୁ ବି ବୁଝିବ ବହୁତ ସାରା, ଆଉ ସିଜ୍ କହିଲେ ପୁରା ବହୁତ ସାରା ସମୁଦ୍ରର ପାଣି ମିଶେଇଥିଲେ ବି ସେଟାକୁ ଆମେ ୱାଟର୍ସ କହିବା, ବୁଝିଲା? ଏବେ ଦେଖିବା example. The ship sank in the waters. କ'ଣ ସ୍ୟାଙ୍କ କହିଲେ କ'ଣ? ବୁଡ଼ିଗଲା ହେଲା, ବୁଡ଼ିଗଲା। ଜାହାଜ କ'ଣ ହେଲା? ୱାଟର୍ସରେ ବୁଡ଼ିଗଲା। ଏ ଜାଗାରେ ୱାଟର୍ସ କହିଲେ ପାଣି ବି ବୁଝିବା, ହେଲେ କୋଉ ପାଣି? ଆମେ ପାଣିକୁ ଡାଇରେକ୍ଟ ନ ବୁଝିକୁ ସମୁଦ୍ର କହିବା ହେଲା। ସମୁଦ୍ର କିମ୍ବା ସାଗରରେ ବୁଡ଼ିଗଲା। କିଏ ବୁଡ଼ିଗଲା? ସିପ୍। ତ ବୁଝିଗଲା ୟାର ଅର୍ଥ, the ship sank in the waters, ପାଣିରେ ବୁଡ଼ିଗଲା, ସମୁଦ୍ରରେ ବୁଡ଼ିଗଲା ହେଲା। ତ ଏଇ ଜାଗାରେ we drink water, ଏଇଟା ତ ନର୍ମାଲ ଜିନିଷ, ଆମେ ପାଣି ପିଉ। ମୁଁ ଏଠି ଲେଖିଲି we drinks waters. ଆମେ କ'ଣ ସମୁଦ୍ର ପାଣି ପିଉ କି? ହବନି ହେଲା। ତ ବୁଝିହେଲା? ଏ ଜାଗାରେ ଆମେ ଏଠି ଏମିତି ଜାଗାରେ ଆମେ କହିପାରିବାନି, ଏଇଟା ୱାଟର ହିଁ କହିପାରିବା ଆମେ। ଏମିତି ଟାଇମ୍ରେ ଯଦି କୌଣସି କ୍ରିୟା କରୁଛୁ କିମ୍ବା ନର୍ମାଲ ପାଣିକୁ ଆମେ ବୁଝାଉଛୁ, ସେ ଟାଇମ୍ରେ ଆମେ ଏଠି ୱାଟର୍ସ ଫାଟର୍ସ କହିବା ନାହିଁ ହେଲା। ହଁ, ମେ ବି ଆମେ ଅଲଗା ଅଲଗା ପାଣି ପିଉଛୁ, ମାଟି ତଳ ପାଣି ପିଉଛୁ, ଆକାଶରୁ ପଡ଼ୁଥିବା ପାଣି ପିଉଛୁ, ରିଭରର ପାଣି ପିଉଛୁ, ବିଭିନ୍ନ ପ୍ରକାର ପାଣି ପିଉଛୁ। ତାର ଅର୍ଥ ନାହିଁ ଯେ ୱାଟର୍ସ କହିପାରିବା ଆମେ, ତାକୁ ଅର୍ଥ ୱାଟର୍ସ କହିବା ନାହିଁ। ନର୍ମାଲି ଯେଉଁ ପାଣି ପିଇଲେ ବି ଆମେ ପିଇବା ପାଣିକୁ ହିଁ ୱାଟର କହୁଥାଉ ହେଲା, ବୁଝିଲା? ସମୁଦ୍ର ପାଣିକୁ ମଧ୍ୟ ୱାଟର କୁହାଯିବ, ହେଲେ ୱାଟର୍ସ କହିଲେ ସମୁଦ୍ର ପାଣି ବି ବୁଝେଇବ, ତା ସହିତ ପୁରା ଟୋଟାଲ ଅଲ୍ ସମୁଦ୍ରକୁ ବୁଝେଇବ ହେଲା। ଗୋଟେ ଗୋଟେ ସେଣ୍ଟେନ୍ସ ହେଇଥାଉ, ନହେଲେ ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ଖାଲି ଗୋଟେ ଦେଖିଦେଇଥାଉ ୱାଟର୍ସରେ। ଗୋଟେ ଲେଖିଦେଲି, the waters are very deep. କ'ଣ? ସମୁଦ୍ରର ପାଣି ଯେତେ ଅଛି ସେଗୁଡ଼ାକ ବହୁତ ଗଭୀର। ତ ଏ ଜାଗାରେ ଆମେ ଭାବିବାନି ଯେ ଏଇଟା ସିଙ୍ଗୁଲାର କହିକି ହେଲା। ଏଇଟା ସିଙ୍ଗୁଲାର ନୁହଁ, ଏଇଟା ପାଣିର ଯେଉଁ ସମୁଦ୍ର ଅଛି ସେ ପାଣିର ବହୁତ ଏରିଆକୁ ବୁଝାଉଛି ହେଲା, ବହୁତ ସାରା ପାଣି ଏରିଆକୁ ବୁଝାଉଛି ସେଟା, ସେଥିପାଇଁ ସିଙ୍ଗୁଲାର ନୁହଁ, ସେଟା ପ୍ଲୁରାଲ ହିଁ ହେବ ହେଲା। ଏ ଜାଗାରେ ଆମେ ଇଜ୍ ଲେଖିବା ନାହିଁ, ଇଜ୍ ଲେଖିପାରିବାନି ହେଲା। ଏଇଟା କ'ଣ ପ୍ଲୁରାଲକୁ ବୁଝାଉଛି, ସେଥିପାଇଁ ଆମେ ଏ ଜାଗାରେ ଆର୍ ହିଁ ଲେଖିବା, ବୁଝିହେଲା? ଗୋଟେ ଗୋଟେ ଏକ୍ଜାମ୍ପଲ ଖାଲି ଦିଆଯିବ ହେଲା, ବେଶୀ ଲେଖିବାନି। ଏବେ ଦେଖ 3 ନମ୍ବର ଦେଖ, ଆଇରନ୍, ଆଇରନ୍ସ। ଯେଉଁ ଟାଇମ୍ରେ ଆଇରନ୍ ମେଟେରିଆଲ ନାଉନ୍କୁ ବୁଝେଇଲା ସେଇ ଟାଇମ୍ରେ ଏଇଟା ଅନକାଉଣ୍ଟେବଲ ନାଉନ୍ ହେବ। ଆଉ ଯେଉଁ ଟାଇମ୍ରେ ଆଇରନ୍ସ କହିଲେ କୌଣସି ଜିନିଷ ପତ୍ରକୁ ବୁଝେଇଲା, ତ ସେଇ ଟାଇମ୍ରେ ଆମର ୟାକୁ କ'ଣ କହିଯିବେ? କାଉଣ୍ଟେବଲ ନାଉନ୍କୁ ବୁଝେଇବ ହେଲା।
ତ ଆଇରନ୍ କହିଲେ ଲୁହା କିମ୍ବା ଲୌହ ହେଲା। ଏଟା ହେଲା ତାର ଅରିଜିନାଲ ରୂପ, ଫର୍ମ। ସେଠୁ କିଛି ତିଆରି ହେଲା। ଆଇରନ୍ସ କହିଲେ କ'ଣ? ଦେଖ, ମୋ ପାଖରେ ଦୁଇଟା ଇସ୍ତ୍ରୀ ପେଟି ଅଛି, ଆଇରନ୍ ଦୁଇଟା ଅଛି। ତ ଆଇରନ୍ ଦୁଇଟା ଅଛି, ଆଇରନ୍ସ ହେଲା। କ'ଣ ଗୋଟିଏରୁ ଅଧିକ ଆଇରନ୍କୁ କହିବା ହେଲା, ଇସ୍ତ୍ରୀ ପେଟି। ଆଉ ଆଇରନ୍ କହିଲେ କ'ଣ? ଏ ଆଇରନ୍ ନୁହଁ। ଆଉ ଆଇରନ୍ସ କହିଲେ କ'ଣ? ଯେଉଁ ଟାଇମ୍ରେ ଆମେ ଲୁହାର ସରଞ୍ଜାମ, ସରଞ୍ଜାମ କହିଲେ ଟୁଲ୍ସ ହେଲା, ଛୋଟ ମୋଟ ଲୁହାର ଟୁଲ୍ସ ଗୁଡ଼ାକ ଯେଉଁ ତିଆରି କରିବା, ତ ସେ ଟୁଲ୍ସ ଗୁଡ଼ାକ ଆମେ କହୁଛୁ ଆଇରନ୍ସ ଟୁଲ୍ କିମ୍ବା ଆଇରନ୍ସ, ବୁଝିଲା? ଟୁଲ୍ସ ନ କହିଲେ ବି ଆଇରନ୍ସ କହିପାରିବା। ତ ଆଇରନ୍ସ କହିଲେ ଇସ୍ତ୍ରୀ ପେଟି ଆଉ ଲୁହା ମଧ୍ୟ ହେଲା। ତ ଆଇରନ୍ସର ଆମେ ଏକ୍ଜାମ୍ପଲ୍ ଦେଖିବା। ୟାର ସେଣ୍ଟେନ୍ସ ଗୁଡ଼ା ତ ଲେଖି ସାରିଛି। ୟାର ଦେଖ, I have two iron ହେଲା। ଏ ଜାଗାରେ କ'ଣ ଏପଟେ ଦେଖିଲ, ଏସ୍ ଲାଗିଲା ପରେ ଏ ଜାଗାରେ କ'ଣ ହେଉଛି? ତାର କାଉଣ୍ଟେବଲ୍ ନାଉନ୍ ହେଇଯାଉଛି। କେଉଁ ଟାଇମ୍ରେ? ଯଦି ଆମେ ଆଇରନ୍ସ କହିବା। ଏଠି ଦେଖ, ମୋର ଦୁଇଟି ଆଇରନ୍ ଅଛି, ତାର ଅର୍ଥ ହେଲା ଏଇଟା ଗୋଟେ, ଏଇଟା ଗୋଟେ। ତ ଦୁଇଟି ଆଇରନ୍ ଅଛି, ତ ସେଇଟା କ'ଣ ହେଲା? କୌଣସି ଜିନିଷକୁ ବୁଝେଇଲା, ସେଟା କାଉଣ୍ଟେବଲ୍ ହେଇଗଲା ହେଲା। ତ ଏବେ ଖାଲି ଆଇରନ୍ କହିଲେ ଇସ୍ତ୍ରୀ ପେଟି, The factory makes irons. ଇସ୍ତ୍ରୀ ବି ତିଆରି କରୁଛି, ଅର୍ଥ ଅଲଗା ହେବା। ଆଇରନ୍ସ କହିଲେ ଇସ୍ତ୍ରୀ ବି ତିଆରି କରୁଛି, ଇସ୍ତ୍ରୀ। ଏ ଜାଗାରେ ଦେଖ, ଦ ଫ୍ୟାକ୍ଟ୍ରି ମେକ୍ସ ଆଇରନ୍ସ। ଏ ଜାଗାରେ କ'ଣ ଫ୍ୟାକ୍ଟ୍ରି କ'ଣ ତିଆରି କରୁଛି? ଆମେ ମିନିଂ ଉପରେ ଦେଖିବା। ଆଇରନ୍ସ ଇସ୍ତ୍ରୀ ପେଟି ବି ତିଆରି କରୁଛି କିମ୍ବା ଆଇରନ୍ର କ'ଣ ଟୁଲ୍ସ ଗୁଡ଼ାକ ମଧ୍ୟ ତିଆରି କରୁଛି। ଆଇରନ୍ର ଟୁଲ୍ସ କହିଲେ କ'ଣ? ଯାହା ବି ହେଲା ଜିନିଷପତ୍ର ଯୋଉଟା ଆମେ ଆଇରନ୍ରେ ତିଆରି। ଆଇରନ୍ସ ତାର ଅର୍ଥ କ'ଣ? ଲୁହାର ସାମାନ ତିଆରି କରୁଛି ହେଲା ତାର ଅର୍ଥ ହେଲା। କିମ୍ବା ଏ ଜାଗାରେ ଏହାର ଅର୍ଥ ବି ବୁଝେଇବ, ସେ ଫ୍ୟାକ୍ଟ୍ରି ଇସ୍ତ୍ରୀ ପେଟି ତିଆରି କରୁଛି ବୁଝିପାରିବା ଆମେ ହେଲା, ବୁଝିହେଲା? ଏ ଜାଗାରେ ଆମେ କାଉଣ୍ଟେବଲ ନାଉନ୍ ସେଥିପାଇଁ କହୁଛୁ। ଫୋର୍ ଦେଖ, 4 ନମ୍ବର ଗ୍ଲାସ୍, ଗ୍ଲାସେସ୍। ଯୋଉ ଟାଇମ୍ରେ ଗ୍ଲାସ୍ କହିଲେ ସେଇଟା ଆମେ ଜାଣିବା ଏଇଟା ଅନକାଉଣ୍ଟେବଲ ନାଉନ୍କୁ ବୁଝାଉଛି, ଆଉ ଏଇଟା ଗ୍ଲାସ୍ କହିଲେ କାଚ। କିନ୍ତୁ ଯୋଉ ଟାଇମ୍ରେ ଗ୍ଲାସେସ୍ କହିଲା ସେଇଟା ଆମେ କ'ଣ କହିବା? ଚଷମା, ଚଷମାକୁ ବୁଝିବା କିମ୍ବା ଚଷମା ଗୁଡ଼ିକୁ ବୁଝିବା ହେଲା, ଚଷମା ଗୁଡ଼ିକ ମଧ୍ୟ ବୁଝିବା। ତ ମୁଁ କ'ଣ ଦେଖ, ଗୋଟେ ଚଷମା ପିନ୍ଧିଛି, ଗୋଟେ ଚଷମା ଅଛି, ତ ଏଇଟା ମଧ୍ୟ ଗ୍ଲାସେସ୍। ମୋ ପାଖରେ ଦେଖ କେତେ ସାରା ଚଷମା ଅଛି। ତ ଅଧିକ ହେଲେ ବି ଗ୍ଲାସେସ୍, ଆଉ ଗୋଟେ ଥିଲେ ବି, ଗୋଟିଏ ହେଲେ ବି ଗ୍ଲାସେସ୍, ବୁଝିଲା? ହଉ, I have many glasses. ଚଷମା ଅଛି ହେଲା, ଏଇଟା ଗୋଟେ ପିନ୍ଧିଛି। ଗୋଟେ ଥିଲେ ମଧ୍ୟ ସିଙ୍ଗୁଲାର ନୁହଁ, ଗୋଟିଏ ଥିଲେ ମଧ୍ୟ ଏହା ପ୍ଲୁରାଲକୁ ବୁଝାଏ ହେଲା। My glasses are made of glass. ମୋ ଚଷମା ଗୁଡ଼ାକ କୋଉଥିରେ ତିଆରି ହେଇଛି? କାଚରେ ତିଆରି ହେଇଛି। ଆମେ ଯଦି କହିବା ତ ଏ ଜାଗାରେ ଗ୍ଲାସେସ୍ କହିଲେ ଚଷମା ଗୁଡ଼ିକ, ଗୁଡ଼ିକ ମନେ ବୁଝିବ ହେଲା। ଗୋଟିଏ ଚଷମା ବି ହେଲେ ଆମେ ଗୁଡ଼ିକ ହିଁ କହିବା ତାର ଅର୍ଥ ବୁଝିବା ପାଇଁ ହେଲା। କିମ୍ବା ମୋର ଚଷମା କୋଉଥିରେ ତିଆରି ହେଇଛି? କାଚରେ, କାଚ ନିର୍ମିତ। ଏ ପ୍ଲାଷ୍ଟିକ ମୁଁ କହୁନି। ତ ଏ ଜାଗାରେ ଆମେ ଇଜ୍ ଲେଖିବା ନାହିଁ, ଏ ଜାଗାରେ ଆମେ ଆର୍ ଲେଖିବା, ବୁଝିହେଲା? ନମ୍ବର 3ଟା ଦେଖ, She broke my glasses. ଏ ଜାଗାରେ ଗ୍ଲାସେସ୍ କହିଲେ କାଚ କି ନାଇଁ? ଏ ଜାଗାରେ ସେ ମୋର ଚଷମା ଭାଙ୍ଗିଦେଲା ହେଲା। She broke my glasses. ତ ଏ ଚଷମାକୁ ଆମେ କହୁଛୁ ଗ୍ଲାସେସ୍, ବୁଝିହେଲା? ନମ୍ବର ଦେଖ, ପେପର, ଆଉ ଗୋଟେ ହେଲା ପେପର୍ସ। ପେପର କହିଲେ କ'ଣ? ଯୋଉ ଟାଇପ୍ରେ ସେଟା ଅନକାଉଣ୍ଟେବଲ୍ ନାଉନ୍ ଅଛି ହେଲା, ତାକୁ ଆମେ ଖାଲି କହିବା କାଗଜ, ବୁଝିଲା? ଆଉ ଯୋଉ ଟାଇପ୍ରେ ପେପର୍ସ, ପେପର୍ସ କହିଲେ ବହୁତ ପ୍ରକାର ଅଛି ଅର୍ଥ। ଫାର୍ଷ୍ଟ ପେପର ଦେଖ, ପେପର୍ସ କହିଲେ କ'ଣ? ଫାର୍ଷ୍ଟ ଆମେ ଡକୁମେଣ୍ଟ ବୁଝିବା, ଯୋଉ ଟାଇମ୍ରେ କାଗଜପତ୍ରକୁ ବୁଝିବ ହେଲା। ଆଉ ଥରେ କହିବି ୟାକୁ କାଗଜପତ୍ର। ଆଉ କ'ଣ? ପେପର୍ସ କହିଲେ ନ୍ୟୁଜ୍ ପେପର ମଧ୍ୟ, ପେପର୍ସ କହିଲେ ନ୍ୟୁଜ୍ ପେପର ମଧ୍ୟ ହେଲା। ଯୋଉ ଟାଇମ୍ରେ ନ୍ୟୁଜ୍ ପେପରକୁ ବୁଝେଇବ, ନ୍ୟୁଜ୍ ପେପର ନ ଲେଖିକି ପେପର୍ସ ମଧ୍ୟ ଲେଖିଥିବ ହେଲା। ଆଉ ଗୋଟେ କ'ଣ? ପେପର ପିସ୍, ପେପରର ପିସ୍ ଗୋଟେ ମଧ୍ୟ ହେଲା, ପେପର ପିସ୍ ଗୁଡ଼ାକ ମଧ୍ୟ ପେପର୍ସ କହିବା ହେଲା। ଆଉ କ'ଣ? ପେପରର ପ୍ଲୁରାଲ ଫର୍ମକୁ ମଧ୍ୟ କୁହାଯାଏ, ପ୍ଲୁରାଲ ଫର୍ମ ହେଲା। କାହାର? ପେପରର ପ୍ଲୁରାଲ ଫର୍ମକୁ ମଧ୍ୟ ପେପର୍ସ କୁହାଯାଏ, ବୁଝିଲା? ଆଉ କ'ଣ? ପେପର ସିଟ୍, ପେପର ସିଟ୍ ଯେଉଁ ଥିବ, ପେପର ସିଟ୍ ଯଦି ଅଛି, ତ ସେଇ ଟାଇମ୍ରେ ଆମେ ପ୍ଲୁରାଲ ଯେଉଁ କହୁଛୁ, ପେପର ସିଟ୍କୁ ମଧ୍ୟ ପେପର୍ସ କୁହାଯାଏ, ବୁଝିଲା? ତ ମେନ୍ ଜିନିଷ କ'ଣ? ଏ ଡକୁମେଣ୍ଟସକୁ ଖାସ କରି କୁହାଯାଏ, ନ୍ୟୁଜ୍ ପେପରକୁ ଖାସ କରି କୁହାଯାଏ, ହେଲା? ବୁଝିଲା? ତ ୟାର ସେଣ୍ଟେନ୍ସ ବି ଦେଖିବା। ଆଉ ଥରେ ଥରେ କ'ଣ ପେପର କହିଲେ କ'ଣ ଏକ୍ଜାମକୁ ମଧ୍ୟ କୁହାଯାଏ, ହେଲା? ଏକ୍ଜାମକୁ ମଧ୍ୟ ପେପର କୁହାଯାଏ, ପେପର ବି କୁହାଯାଏ, ପେପର୍ସ ବି କୁହାଯାଏ। ଏକ୍ଜାମ ବାକ୍ୟ ଅନୁସାରେ ଏଇଟା ସବୁ ଚେଞ୍ଜ ହେବ ଅର୍ଥ ଗୁଡ଼ାକ, ହେଲା? ଥରେ ଥରେ ଏହାକୁ ନ୍ୟୁଜ୍ ପେପର ମଧ୍ୟ ବୁଝାଯାଏ, ହେଲା? ନ୍ୟୁଜ୍ ପେପର କ'ଣ? My father reads papers. ଏ ଜାଗାରେ ଆମେ ମାଇ ଫାଦର ରିଡ୍ସ ପେପର୍ସ କହିଲେ ନ୍ୟୁଜ୍ ପେପରକୁ ବୁଝାଯାଏ, ହେଲା? ପେପର୍ସ କହିଲେ ଆମେ ନ୍ୟୁଜ୍ ପେପରକୁ ଆଜିକାଲି ପେପର୍ସ ବି କହୁଥାଉ। There are two papers on table, ଯାହା ବି ଲେଖ, ହେଲା? ଟେବୁଲ ଉପରେ କ'ଣ ଅଛି? ଦୁଇଟି ପେପର ଅଛି। ଏଠି ଟୁ ପିସ୍ ଅଫ୍ ପେପର ବି କହିପାରିବେ, ହେଲା? ସେମ୍ ବାକ୍ୟ ଲେଖିଛୁ, there are my papers on the table, ହେଲା? ଆଉ ଏକ୍ସଟ୍ରା କିଛି ଲେଖିବା। There are my papers. ଏ ଜାଗାରେ ପେପର୍ସ କହିଲେ କ'ଣ? ମୋର ଡକୁମେଣ୍ଟ ଅଛି, ହେଲା? ଟେବୁଲ ଉପରେ କ'ଣ ଅଛି? ମୋର କାଗଜପତ୍ର ଅଛି। ପେପର୍ସ କାଗଜପତ୍ର, ଆଉ କାଗଜପତ୍ର କହିଲେ ଡକୁମେଣ୍ଟ, ହେଲା? ଜିମ୍ ଯାଉଛି ତ ହାତ ପେନ୍ ହେଉଛି ମୋର। ଡକୁମେଣ୍ଟସକୁ ବୁଝିବା ତ ଏହାର ଅର୍ଥ କ'ଣ? କାଗଜପତ୍ର, କାଗଜପତ୍ର ହେଲା। ତ ଏହାର ଅର୍ଥ କାଗଜପତ୍ରକୁ ବୁଝିବା ଆମେ। ତ କାଗଜପତ୍ର କହିଲେ ଡକୁମେଣ୍ଟ, ହେଲା? ତ ଡକୁମେଣ୍ଟସକୁ ବୁଝିବା। ଗୋଟେ ଦେଖ, ଏକ୍ଜାମ ରିଲେଟେଡ୍, ଏକ୍ଜାମକୁ ବୁଝିବ। Our papers is ଆରେ starting from 2 February, ହେଲା? ତ ଏ ଜାଗାରେ ପେପର୍ସ ଲେଖିଲେ ବି ହେବ, ପେପର ବି ଲେଖନ୍ତି, ହେଲା? ଆମର ଏକ୍ଜାମ ହେବାକୁ ଅଛି। ତ ଏ ଜାଗାରେ ଏକ୍ଜାମ, ତ ଏ ଜାଗାରେ ଯେଉଁ ପେପର୍ସ ଲେଖା ହେଇଛି, ପେପର ଲେଖା ହେଇଛି, ତାର ଅର୍ଥ ଏଇଟା ଏକ୍ଜାମକୁ ବୁଝୁଛି, ହେଲା? ଏଇଟା ଖାସ କରି ଯେଉଁ ରାଜ୍ୟମାନଙ୍କରେ ହିନ୍ଦୀ କୁହନ୍ତି, ସେମାନେ ପେପର୍ସ ୟୁଜ୍ କରନ୍ତି, ହେଲା? ପେପର ହେ, ପେପର୍ସ ହେ, ବୁଝିଲା? ହଁ। ଆଉ ଖାଲି ପେପର ତ ଜାଣିଛ, ଅନକାଉଣ୍ଟେବଲ୍, ବହୁତ ଥର କହିସାରିଛି। The flower is made of paper, ହେଲା? ତ ସେ ଫୁଲଟା କୋଉଥିରେ ତିଆରି? ପେପରରେ ତିଆରି ହେଇଛି। ତ ଏ ଜାଗାରେ ପେପର କ'ଣ? ଅନକାଉଣ୍ଟେବଲ୍ ନାଉନ୍, ହେଲା? କ'ଣ ଅନକାଉଣ୍ଟେବଲ୍ ନାଉନ୍ ହେଲା। ତ ଯୋଉଟାକି ଏଇଟା ଅଲଗା, ଏଇଟା ଅଲଗା, ହେଲା ଡିଫରେନ୍ସ। ତ ଏଇଟା ଅନକାଉଣ୍ଟେବଲ୍ ନାଉନ୍ କହିଲେ ଆମେ ପଢ଼ି ସାରିଛୁ, ୟାକୁ ଏବେ ଟିକେ ଟିକେ ଦେଖିଥାଉ। ଦେଖ, ଷ୍ଟୋନ୍। ଷ୍ଟୋନ୍ କହିଲେ କ'ଣ? ପଥର। ପଥର ଆମେ ଏହାକୁ କୋଉ ଟାଇପ୍ରେ ବୁଝିବା? ଯୋଉ ଟାଇପ୍ରେ ସବଷ୍ଟାନ୍ସକୁ ବୁଝିବା, ସବଷ୍ଟାନ୍ସ ହେଲା ଅନକାଉଣ୍ଟେବଲ୍ ନାଉନ୍। ଆଉ ଏ ଷ୍ଟୋନ୍ ଦେଖ, first, a boy threw stones into the pond. ପଣ୍ଡ ଭିତର, ପୋଖରୀ ଭିତରକୁ ଗୋଟେ ପୁଅଟେ କ'ଣ କଲା? ପଥର ଗୁଡ଼ାକ ଫୋପାଡ଼ିଲା, ହେଲା? ତ ଏ ଜାଗାରେ ପଥର ଗୁଡ଼ାକ ଫୋପାଡ଼ିଲା କହିଲେ ଏ ଜାଗାରେ ପଥର ଗୁଡ଼ାକ କାଉଣ୍ଟେବଲ୍ ନାଉନ୍କୁ ବୁଝେଇଲା ନା ନାହିଁ? ତ ପଥର ଟୁକୁଡ଼ା ଗୁଡ଼ାକ, ପଥର ଖଣ୍ଡ ଗୁଡ଼ାକ ବୁଝେଇଲା। ଏ ଜାଗାରେ ଦେଖ, the house is made of stone. ତ ଘରଟା କୋଉଥିରେ ତିଆରି ହେଇଛି? ଷ୍ଟୋନ୍ରେ, ପଥରରେ ତିଆରି ହେଇଛି, ହେଲା? ତ ଯୋଉ ଟାଇପ୍ରେ ଏହାର ଅର୍ଥ କ'ଣ? ପଥର ସବଷ୍ଟାନ୍ସକୁ ବୁଝେଇଲା, ସବଷ୍ଟାନ୍ସକୁ, ଅରିଜିନାଲ ରୂପକୁ, ହେଲା? ତ ଅର୍ଥ ଘରଟା ପଥରରେ ତିଆରି ହେଇଛି। ତ ଏଇ ଜାଗାରେ ଷ୍ଟୋନ୍କୁ ଅନକାଉଣ୍ଟେବଲ୍ ନାଉନ୍କୁ ବୁଝାଉଛି, ଏଇ ଜାଗାରେ କାଉଣ୍ଟେବଲ୍କୁ ବୁଝେଇଲା, ହେଲା? 7 ନମ୍ବର ଦେଖ, ଅଏଲ୍। ଅଏଲ୍ କହିଲେ ତୈଳ, ହେଲା, ତେଲ। ଆଉ ଏ ଜାଗାରେ ଅଏଲ୍ସ କହିଲେ କ'ଣ? ବିଭିନ୍ନ ପ୍ରକାର ତେଲ। ତ ଫାଷ୍ଟ ୟାକୁ ଦେଖିବା। Different oils are used for cooking, ହେଲା? ରୋଷେଇ ପାଇଁ ବିଭିନ୍ନ ପ୍ରକାର ଅଏଲ୍ସ ଗୁଡ଼ାକ ୟୁଜ୍ ହେଇଥାଏ। Coconut oil and mustard oil are healthy oils. ଦେଖ, ଏ ଜାଗାରେ ବି ଅଏଲ୍ସ ହେଲା, ଦୁଇଟା ଅଏଲ୍ସକୁ ମିଶିକି ହେଲା ନା ନାଇଁ? ଏ oil, oils, healthy oils, ବୁଝିଲା ତ? ଏ ଜାଗାରେ କାଉଣ୍ଟେବଲକୁ ବୁଝାଉଛି, କାଉଣ୍ଟେବଲ ନାଉନକୁ ବୁଝେଇଲା। Oil is natural product, ଏ ଜାଗାରେ ଅନକାଉଣ୍ଟେବଲ ହେଲା। We need oil for cooking. ତ ଯୋଉ ଟାଇମ୍ରେ ଆମେ ଏମିତି ଲେଖିବା, ତାର ଅର୍ଥ ଏଇଟା ଅନକାଉଣ୍ଟେବଲ ନାଉନକୁ ବୁଝେଇବ, ଅନକାଉଣ୍ଟେବଲ ନାଉନ୍। ଆଉ ସେମିତି ଯୋଉ ଲେଖିବା, ସେଇଟା ଏଇ ଟାଇପ୍ରେ ହେବ, କାଉଣ୍ଟେବଲ ନାଉନକୁ ବୁଝେଇବ, ହେଲା? ବୁଝିହେଲା ତ? ହଉ।
ଦେଖ ସ୍ୟାଣ୍ଡ। ସ୍ୟାଣ୍ଡ କହିଲେ କ'ଣ? ଆମେ ବାଲିକୁ ବୁଝୁଛୁ, ହେଲା। ଆଉ ଏ ଜାଗାରେ ସ୍ୟାଣ୍ଡସ୍ କହିଲେ ଆମେ କୋଉଟାକୁ ବୁଝୁଛୁ? ମରୁଭୂମିକୁ, ହେଲା, ଯାହାକୁ ଇଂଲିଶରେ କହନ୍ତି ଡିଜର୍ଟ, ହେଲା। ଡିଜର୍ଟ କୋଉ ଜାଗା, କୋଉ ଏରିଆ? ମରୁଭୂମି କୋଉଟା? ଯୋଉ ଏରିଆ ପୁରା ଶୁଖିକି ବାଲି ହେଇକି ସେ ଏରିଆ ପୁରା ମରୁଭୂମି ପାଲଟିଯିବ। ଆଉ ମରୁଭୂମି ଅର୍ଥ ସମସ୍ତେ ଜାଣିଥିବ, ଯୋଉ ଏରିଆ ପୁରା ଶୁଖି ଯାଇଥିବ, ପାଣି ଫାଣି କିଛି ନଥିବ ଆଉ ସବୁ ବାଲି ବାଲି ହେଇଯିବ, ମାଟି ହେଇଯିବ, ତାକୁ କହନ୍ତି ଡିଜର୍ଟ, ହେଲା, ମରୁଭୂମି। ବୁଝିଲା? ଫାର୍ଷ୍ଟ ଦେଖ sand. Sand is everywhere on the beach, ହେଲା। ବିଚ୍ କହିଲେ ସମୁଦ୍ର କୂଳ, ହେଲା। ତ ସମୁଦ୍ର କୂଳରେ ସବୁ ଜାଗାରେ କଣ ଥାଏ? ବାଲି ଥାଏ। ତ ଏ ଜାଗାରେ ବାଲି, ଆମର ବାଲିକୁ ବୁଝେଇଲେ, ହେଲା। ତ ବାଲିକୁ ବୁଝେଇଲା, ତାର ଅର୍ଥ ଅନକାଉଣ୍ଟେବଲ ନାଉନ୍ ହେଲା। ଆଉ ଯୋଉ ଟାଇପର ଏ ଜାଗାରେ ସ୍ୟାଣ୍ଡସକୁ ବୁଝେଇଲା, ତ ଆମର ଡିଜର୍ଟ ହେଲା। ସ୍ୟାଣ୍ଡସ୍ କହିଲେ ଖାସ କରି ବାଲି ଗୁଡ଼ିକ ମଧ୍ୟ ହେଲା। ବାଲି ଗୁଡ଼ିକ ଗୋଟିଏ ଜାଗାର ବହୁତ ସାରା ବାଲିକୁ ବୁଝେଇବ, ଅଲଗା ଅଲଗା ଜାଗାର ବାଲିକୁ ମଧ୍ୟ ବୁଝେଇବ, ହେଲା, କିମ୍ବା ମରୁଭୂମିକୁ ବୁଝାଏ। ତ ବାକ୍ୟ ଅନୁସାରେ ଆମେ ଡିଫରେନ୍ସ ଜାଣିବା, ହେଲା। The sands of Thar desert is very hot. ଆମର ଥର ମରୁଭୂମି ଯେଉଁ ଅଛି, ତାହାର ବାଲି ଗୁଡ଼ିକ କ'ଣ? ବାଲି ଗୁଡ଼ିକ ବୁଝିବା, ତାର ବାଲି କ'ଣ ବହୁତ ହଟ୍। ତ ଏ ଜାଗାରେ ଇଜ୍ ଲେଖିଛି ମୁଁ, କ'ଣ ହେଇଯିବ ଏ ଜାଗାରେ? ଆର୍ ହେଇଯିବ, ବୁଝିଲା? ବୁଝି ହେଉଛି ତ? ଯେହେତୁ ଏ ଜାଗାରେ ଏସ୍ଟା ଲାଗିଛି, ସେଥିପାଇଁ ଏ ଜାଗାରେ ଇଜ୍ ରହିକି ଆର୍ ହେଇଗଲା, ବୁଝିଲା? ତ sands of Thar deserts are very hot. ଦେଖ ଟୁରେ, the sands of Africa, the sands of Arabia. ତାର ଅର୍ଥ କ'ଣ? ଆଫ୍ରିକାର ମରୁଭୂମି, ଆରବିଆର ମରୁଭୂମି, ଏମିତି ବୁଝିବ, ହେଲା। ତ ଏ ଜାଗାରେ ମରୁଭୂମିକୁ ବୁଝେଇବ, ଗୋଟେ ଅଲଗା ୱାର୍ଡ ହେଲା, ମରୁଭୂମିକୁ ବୁଝେଇବ, ଜାଣିଛ ତ? ହଉ, ନେକ୍ସଟ ୱାର୍ଡ ଦେଖ, କ୍ଲଥ୍। କ୍ଲଥ୍ କହିଲେ କପଡ଼ା। ଆଉ ଯାହାକୁ ବେଶୀ ଜାଣିବାର ଅଛି, ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖ। କ୍ଲଥେସ୍। କ୍ଲଥେସ୍ କହିଲେ ଖାସ କରି ଡ୍ରେସ୍, ହେଲା, ଅଣ୍ଡର ଗାର୍ମେଣ୍ଟ, ବୁଝିଲା? ଏସ୍ ଲଗାଇବା, ଅଣ୍ଡର ଗାର୍ମେଣ୍ଟସ୍। ଆଉ କ'ଣ? ୟୁନିଫର୍ମ। ଡ୍ରେସ୍ରେ ସବୁ ଯିବ, ହେଲା। ଡ୍ରେସ୍ରେ କହିଲେ ଆମେ ଯେଉଁଟା ପିନ୍ଧୁ, ଆଉ ଆମ କ୍ଲଥେସ୍ କହିଲେ କପଡ଼ା ଗୁଡ଼ିକ, ସେ କପଡ଼ା ଗୁଡ଼ିକ ଯେଉଁ କପଡ଼ା ବି ଯିବ, ହେଲା, ଗୁଡ଼ିକ ମିଶେଇକି କ୍ଲଥେସ୍। କ୍ଲଥ୍ ଅନକାଉଣ୍ଟେବଲ୍ ହେଲା। ଦ କ୍ଲଥ୍ ଦିସ୍ ବି ହେଲା, ଦିସ୍ ବି କହିପାରିବା। ଦ କ୍ଲଥ୍ ଇଜ୍ ସଫ୍ଟ। ଯେଉଁ କପଡ଼ା ଧରିଛି ସେ କପଡ଼ା ସଫ୍ଟ ଅଛି। The cloth is soft. ଜାଗାରେ କ୍ଲଥ୍ ଆମେ କ'ଣ ହେଉଛି? ଅନକାଉଣ୍ଟେବଲ୍ ବୁଝିଲା। ଏଟାର କ୍ଲଥେସ୍ ଦେଖ, I bought new clothes. ଏ ଜାଗାରେ ମୁଁ ନୂଆ ନୂଆ କପଡ଼ା କିଣିଛି କିମ୍ବା ନୂଆ ନୂଆ ଡ୍ରେସ୍ କିଣିଛି, ତାର ଅର୍ଥ ବୁଝିଲା। ଡ୍ରେସ୍ ବି କପଡ଼ା ଯେଉଁଟା ବି ବୁଝିପାରିବା ଆମେ ଏ ଜାଗାରେ କ୍ଲଥେସ୍, ବୁଝିଲା ତ? ତ ଏ ଜାଗାରେ ପ୍ଲୁରାଲକୁ ବୁଝିଲା, ଦେଖ ପ୍ଲୁରାଲକୁ। ଆଉ ଏ ଜାଗାରେ ପ୍ଲୁରାଲ ହେବନି, ସବୁବେଳେ ସିଙ୍ଗୁଲାର ହେବ, ହେଲା, ଇଜ୍ ଖାଲି ଲାଗିବ, ବୁଝିଲା? My clothes are dirty. ମୋର କପଡ଼ା ଗୁଡ଼ିକ ମଇଳା ହେଇଯାଇଛି, ହେଲା। ଏ ଜାଗାରେ ମଇଳା ଅଛି, ଆର୍ ଲାଗିଲା। ଏ ଜାଗାରେ ଇଜ୍ ଲାଗିବ ନାହିଁ, ହେଲା। କ୍ଲଥେସ୍ ସବୁବେଳେ ଆର୍ ନେବ, ଆଉ ଏ ଜାଗାରେ ସବୁବେଳେ ଇଜ୍ ନେବ। ନେକ୍ସଟ ୱାର୍ଡ ଦେଖ, ଗୋଲ୍ଡ, ସୁନା। ଏଗୁଡ଼ାକ ସୁନା ଗୁଡ଼ିକ କିମ୍ବା ବିଭିନ୍ନ ପ୍ରକାର ସୁନା, ହେଲା। ତ ସୁନାର ସେପ୍ ଗୁଡ଼ାକ ବୁଝିବ କିମ୍ବା ସୁନାର ଟାଇପ୍ ଗୁଡ଼ାକ ବୁଝିବ। ଟାଇପ୍ କହିଲେ କ'ଣ? ବିଭିନ୍ନ ପ୍ରକାର ଗୋଲ୍ଡର ଟାଇପ୍କୁ ବୁଝିବ, ଯେମିତି 24 carat, KARAT carat, 22 carat ହେଲା, 18 carat KART, 14 carat KRT, 10 carat, ଏମିତି ଥାଏ, ହେଲା। ଟାଇପ୍ ବହୁତ ଟାଇପ୍, ବୁଝିଲା? କିମ୍ବା ଗୋଲ୍ଡସର ବିଭିନ୍ନ ପ୍ରକାର ଟାଇପ୍ ଗୁଡ଼ାକ କୁହାଯିବ ଏମିତି, କିମ୍ବା ବହୁ ବଚନ ବି କୁହାଯାଉଛି। ଏ ପ୍ରକାର ଅଛି, ସେଟା ଅଛି।
ଏ ଆଇଟମରେ ତିଆରି ଗୋଲ୍ଡସ୍ ମାନଙ୍କୁ କୁହାଯାଉଛି କ୍ୟାରେଟ୍, ହେଲା, ବୁଝିଲା? That shop has different golds. ଗୋଟେ ଦୋକାନଟେ ଅଛି, ସେ ଦୋକାନରେ କ'ଣ ବିଭିନ୍ନ ପ୍ରକାର ଗୋଲ୍ଡସ୍ ରହୁଛି, ବୁଝିଲା? ସୁନା ରହୁଛି। ଗୋଲ୍ଡସ୍ କହିଲେ ବିଭିନ୍ନ ପ୍ରକାର ସୁନାକୁ ବୁଝିଲା। Golds are used in this jewelry. ଦୁଇ ନମ୍ବର ଟିକେ ଦେଖ, 2 number, different golds are used in this jewellery. ଗୋଟେ ଅଳଙ୍କାରଟେ ତିଆରି ହେଲା, ଜୁଏଲାରୀଟେ ତିଆରି ହେଲା, ଜୁଏଲାରୀ ଯାହା ବି, ତ ସେଇଠି କ'ଣ ହେଇଛି? ମିକ୍ସ କରାହେଇଛି ଗୋଲ୍ଡ ଗୁଡ଼ା କ୍ୱାଲିଟି ଗୁଡ଼ାକ। ତ କ୍ୱାଲିଟି କହିଲ କେଉଁ କେଉଁ କ୍ୱାଲିଟି? କେଉଁଠି ୟା ତ 24, 22, ଯେଉଁ ଆମକୁ କହିଲେ 18, 14, ଏଗୁଡ଼ାକ ଯେଉଁ ଅଛି, ଏଗୁଡ଼ାକ ମିକ୍ସ କରାହେଇଛି ତାର ଅର୍ଥ। ତ ଗୋଲ୍ଡ ଗୁଡ଼ାକ ବିଭିନ୍ନ ପ୍ରକାରର ୟୁଜ୍ ହେଇଛି ଜୁଏଲାରୀ ତିଆରି ପାଇଁ, ବୁଝିଲା? ଆଉ ଗୋଲ୍ଡସ୍ କହିଲେ କ'ଣ? ଆମେ ସ୍ପୋର୍ଟସ୍ ଲାଇନ୍କୁ ଯଦି ଯିବା, ମେଡାଲକୁ ମଧ୍ୟ ବୁଝିବା, ହେଲା? ମେଡାଲ୍ସ, ମେଡାଲ, ମେଡାଲ୍ସ, ବୁଝିଲା? ଏବେ ସେଣ୍ଟେନ୍ସ ଦେଖିବା। କେଉଁ ଟାଇପ୍ରେ ମେଡାଲକୁ ବୁଝେଇବ? ମେଡାଲ ବାକ୍ୟରେ ଆମେ ଜାଣିପାରିବା ମେଡାଲ୍ସକୁ ବୁଝାଉଛି କି, ହେଲା? ମେଡାଲ କିମ୍ବା ମେଡାଲ୍ସକୁ ବୁଝାଉଛି। India won 3 or 4 golds in 2026 Olympic, ହେଲା? ଅଲିମ୍ପିକ୍। ତ ଏ ଜାଗାରେ ଗୋଲ୍ଡସ୍ କହିଲେ କ'ଣ ବୁଝେଇଲା? ଗୋଲ୍ଡ ମେଡାଲକୁ ବୁଝେଇଲା, ହେଲା? ତାର ଅର୍ଥ ଗୋଲ୍ଡର ମେଡାଲକୁ ବୁଝେଇଲା। ଇଣ୍ଡିଆ ପାଇଥିଲା, କ'ଣ ପାଇଲା? ଦୁଇ, ଇଣ୍ଡିଆ କ'ଣ ପାଇଲା? 3 କି 4 ଗୋଲ୍ଡ ମେଡାଲ ପାଇଛି, ହେଲା? ତ ଏ ଜାଗାରେ ଗୋଲ୍ଡସ୍ କହିଲେ ଗୋଲ୍ଡ ମେଡାଲକୁ ବୁଝେଇବ, ବୁଝିଲା? ହଉ, ଏଠି ଦେଖ, gold is a costly item, ହେଲା? ଏ ଜାଗାରେ ଗୋଲ୍ଡକୁ ନ୍ୟାଚୁରାଲି କୁହାଯାଇଛି। ଗୋଲ୍ଡ କହିଲେ ଯା ନ୍ୟାଚୁରାଲ କୁହାଗଲା, ଅନକାଉଣ୍ଟେବଲକୁ ବୁଝେଇଲେ, ହେଲା? ଏ ଜାଗାରେ ଆର୍ ଫାର୍ ଲାଗିବନି, ଏସ୍ ଲାଗିବନି। The ring is made of gold. Ring କୋଉଥିରେ ତିଆରି ହେଇଛି? ଗୋଲ୍ଡରେ ତିଆରି ହେଇଛି। ଏ ଗୋଲ୍ଡ କୋଉଟା କ'ଣ? ଅନକାଉଣ୍ଟେବଲ ନାଉନକୁ ବୁଝେଇଲା, ହେଲା? ପିଓର ଗୋଲ୍ଡକୁ ବୁଝେଇଲା। ପିଓର କହିଲେ ଅରିଜିନାଲ ରୂପକୁ ବୁଝେଇଲା, ହେଲା? ହଉ, ତ ଆମେ ଦେଖିଲେ ଅନକାଉଣ୍ଟେବଲ ନାଉନରେ ଏସ୍ କିମ୍ବା ଇଏସ୍ ଲାଗିଲେ ତାର ଅର୍ଥ ଚେଞ୍ଜ ଯାଉଛି। ଅର୍ଥ ଚେଞ୍ଜ ହେଇଗଲେ ସେଟା ଖାସ କରି କାଉଣ୍ଟେବଲ ବି ହୁଏ, ଅନକାଉଣ୍ଟେବଲ ବି ହୁଏ, ହେଲା? ତ ସେଇ ହିସାବରେ ଆମେ ତାକୁ ଜାଣିବା ବାକ୍ୟ ଅନୁସାରେ କି ଏ ୱାର୍ଡଟା କାଉଣ୍ଟେବଲ କି ଅନକାଉଣ୍ଟେବଲ, ହେଲା? ଆଉ ଏ ୱାର୍ଡଟା କ'ଣ ସେମ୍ ଅର୍ଥକୁ ବୁଝାଉଛି କି ନାହିଁ, ବୁଝିଲା? ୱାଟର, ୱାଟର୍ସ, ଆଇରନ୍, ଆଇରନ୍ସ, ଏମିତି ଅଲଗା ଅଲଗା, ବା ଉଡ୍, ଉଡ୍ସ, ଅଲଗା ଅଲଗା ୱାର୍ଡ। ତ ଡିଫରେନ୍ସ ଟିକେ ଦେଖିବା, ଜାଣିବା ଆମେ, ହେଲା? ଅନ୍ୟଠୁ ବେଶୀ ଜାଣିବାକୁ ହେଲେ ବେଶୀ ଶିଖିବାକୁ ପଡ଼ିଥାଏ। Thank you.